ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 2 ଦିବସୀୟ ସମ୍ଭାଗସ୍ତରୀୟ ସେବକ ସେବିକା ସମ୍ମିଳନୀ ଉଦଯାପିତ। ଶିକ୍ଷା ଯୋଗାଇବାରେ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅନ୍ୟ ବିଦ୍ୟାଳୟ ଅପେକ୍ଷା ଭଲ ପ୍ରଦର୍ଶନ କରୁଛି। ଏଠାରେ କାର୍ଯ୍ୟରତ ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ସହ ଏହି ବିଦ୍ୟା ମନ୍ଦିରରେ କାର୍ଯ୍ୟରତ ସେବକ ସେବିକାଙ୍କ ଭୂମିକା ମଧ୍ୟ କିଛି କମ୍ ନୁହେଁ। ଏହାକୁ ଆଖି ଆଗରେ ରଖି ଓଡ଼ିଶା ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ଏମାନଙ୍କ ପାଇଁ ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛି। ସେହି ଅନୁଯାୟୀ ଟିଟିଲାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆବାହକତ୍ୱରେ ଶନିବାର ଓ ରବିବାର 2 ଦିନ ବ୍ୟାପୀ ସମ୍ଭାଗସ୍ତରୀୟ ସେବକ ସେବିକାଙ୍କ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏହି ସମ୍ମିଳନୀର ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀ ରାଜୀବ ଲୋଚନ ପାଢ଼ୀ, ପରିଚାଳନା କମିଟିର ସଭାପତି ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ, ପ୍ରାନ୍ତ ଅଧ୍ୟକ୍ଷ ପ୍ରସନ୍ନ ବିଶ୍ୱାଳ, ପ୍ରଧାନ ଆଚାର୍ଯ୍ୟ ଶ୍ୟାମସୁନ୍ଦର ମହାପାତ୍ର, ସମ୍ଭାଗ ସଂଯୋଜକ ଜିତେନ୍ଦ୍ର କୁମାର ପଣ୍ଡା, ବିଭାଗ ନିରୀକ୍ଷକ ନରୋତ୍ତମ ମିଶ୍ର, ବିଭାଗ ସହ ନିରୀକ୍ଷକ ମନୋରଞ୍ଜନ କର, ନୂଆପଡ଼ା ବିଭାଗ ନିରୀକ୍ଷକ ପ୍ରକାଶ ମହାନ୍ତି ଯୋଗ ଦେଇଥିଲେ। ପ୍ରଥମେ ସରସ୍ୱତୀ, ଓମ୍, ଭାରତ ମାତା, ଡକ୍ଟର ଜି ଏବଂ ଶ୍ରୀ ଗୁରୁଜୀଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି, ଦୀପ ପ୍ରଜ୍ୱଳନ କରି ଏହି ସମ୍ମିଳନୀକୁ ଆରମ୍ଭ କରାଯାଇଥିଲା। ଶନିବାର ସନ୍ଧ୍ୟାରେ ଏହି ସମ୍ମିଳନୀ ଆରମ୍ଭ ହୋଇଥିଲା। ଉପସ୍ଥିତ ଭାଇ ଭଉଣୀମାନଙ୍କୁ ପ୍ରଥମ ସନ୍ଧ୍ୟାରେ ସ୍ୱାଗତ ଜଣାଇବା ସହ ଏହି 2 ଦିନିଆ ଶିବିରରେ ଭାବର ଆଦାନ ପ୍ରଦାନ ସହିତ ସେମାନଙ୍କ ପ୍ରକୃତ କାର୍ଯ୍ୟ ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। ସଭା କାର୍ଯ୍ୟ ସରିବା ପରେ ସେବକ ସେବିକାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଟିଟିଲାଗଡ଼ରୁ ବିପ୍ରସାସିକାଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।